ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପଣ୍ଡରା ପଞ୍ଚାୟତ ସାଲବେଲପୁର ଗ୍ରାମର ସୁଦାମ ସ୍ୱାଇଁ, ବୟସ 40, ଆଜି ସକାଳ 8ଟା ସମୟରେ ନିଜ କ୍ଷେତକୁ ପାଣି ମଡ଼ାଇବା ପାଇଁ ମଟର ସଂଯୋଗ କରୁଥିଲା ବେଳେ ଦୁର୍ଭାଗ୍ୟବଶତଃ ତାର ଛିଡ଼ି ସୁଦାମଙ୍କ ଛାତି ଉପରେ ପଡ଼ିଥିଲା। ସେଠାରେ ସେ ଚିତ୍କାର କରିବା ସହ ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ତାଙ୍କ ଦାଦା ଏକ ବାଇକ୍ ଯୋଗେ ବାଲିକୁଦା ମେଡିକାଲ ନେଇଯାଇଥିଲେ। ସେଠାରେ ଡାକ୍ତର ଚିକିତ୍ସା କରିବା ପରେ ମୃତ ବୋଲି ଘୋଷଣା କରିଥିଲେ। ପରେ ବାଲିକୁଦା ଥାନା ଏସ୍ଆଇ ଚିରଞ୍ଜୀବ ବେହେରା ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଜଗତସିଂହପୁର ମେଡିକାଲ ପଠାଇଥିଲେ। ପରେ ସନ୍ଧ୍ୟା ସମୟରେ ଗ୍ରାମ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସୁଦାମଙ୍କ ମୃତ୍ୟୁରେ ସାଲବେଲପୁର ବାସିନ୍ଦା ଦୁଃଖରେ ଆତ୍ମହରା ହୋଇଯାଇଛନ୍ତି, କାରଣ ତାଙ୍କର ଦୁଇଟି ଝିଅ ଓ ଗୋଟିଏ ଛୋଟ ପୁଅ। ବାପାଙ୍କ ମୃତ୍ୟୁ ପରେ କେମିତି ପ୍ରତିପୋଷଣ ହେବ ତାହା ଦୁଃଖର କାରଣ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ନିଗମାନନ୍ଦ ଦାସଙ୍କ report, Odisha plus. Petrol, diesel, gas, ପରିବା, ରାସନ ସାମଗ୍ରୀ ଦର ବୃଦ୍ଧି ନେଇ ଆଜିଠୁ କଂଗ୍ରେସର ବ୍ଲକସ୍ତରୀୟ ଧାରଣା। ନିତ୍ୟ ବ୍ୟବହାର୍ଯ୍ୟ ଖାଇବା ତେଲ, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ପରିବା, ରାସନ ସାମଗ୍ରୀର ଅହେତୁକ ଦର ବୃଦ୍ଧି ନେଇ କଂଗ୍ରେସ ତରଫରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣା ନୀତି ଉପରେ ଆଜିଠାରୁ ଜୁଲାଇ 17 ତାରିଖ ଯାଏଁ ଷଣ୍ଢୁଆସି ଆକ୍ରମଣ ଆରମ୍ଭ କରିଛି, ଜନ ଆନ୍ଦୋଳନ ଆରମ୍ଭ କରିଛି। କରୋନା ମହାମାରୀରେ 2020 ଫେବୃଆରୀ ମାସରୁ ଆଜି ଯାଏଁ ସାଧାରଣ ଜନତା ମହା ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଏହିଭଳି ଜାତୀୟ ବିପତ୍ତି ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣା ନୀତି, ତୈଳ ଦର ବୃଦ୍ଧି, ଜିନିଷ ଦର ଆକାଶ ଛୁଆଁ ହୋଇଛି, ସିଧା ପ୍ରଭାବ ରୋଷେଇ ଘରେ ପଡୁଛି। ପେଟ୍ରୋଲ ଦର ଶତକ ଛୁଇଁଥିଲା ବେଳେ ଡିଜେଲ ଶତକ ଛୁଇଁବାକୁ ଯାଉଛି। ମୋଗଲ ସମ୍ରାଟ ଆଉରଙ୍ଗଜେବ ସମୟରେ ଜିଜିଆ କର କେନ୍ଦ୍ର ଓ ରାଜ୍ୟ ସରକାର ଭଳି ତୈଳ ଦର ଉପରେ ଜିଜିଆ କର ଭଳି ଟ୍ୟାକ୍ସ ବସାଇଛନ୍ତି। ଅଭାବୀ ଓ ଦର ବୃଦ୍ଧି, ବେକାର ସମସ୍ୟା ନେଇ ଲୋକଙ୍କର ଅଣ୍ଟା ବଙ୍କା ହୋଇଗଲାଣି। ଏହିଭଳି ଦୁର୍ଦ୍ଦିନ ସମୟରେ ଲୋକଙ୍କର ଦଳ କଂଗ୍ରେସ ଦରଦାମ ବୃଦ୍ଧି ନେଇ ଜନ ଆନ୍ଦୋଳନକୁ ଓହ୍ଲାଇଛି। କେନ୍ଦ୍ର ସରକାରଙ୍କ ଉପରେ ଗର୍ଜନ ଛାଡ଼ିଛି। ଜୁଲାଇ 7ରୁ ସମସ୍ତ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଓ ଧାରଣା ଆରମ୍ଭ କରିଛନ୍ତି। ଜୁଲାଇ 15 ତାରିଖ ଦିନ ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଠିଆ ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତୈଳ ଦର ବୃଦ୍ଧି ନେଇ ପେଟ୍ରୋଲ ଗ୍ରାହକଙ୍କୁ ଅନ୍ତତଃ ସେଇ ଗୋଟିଏ ଦିନ ପେଟ୍ରୋଲ ନ କିଣିବା ପାଇଁ ଅନୁରୋଧ କରି ଲୋକମାନଙ୍କୁ ସରକାରଙ୍କ ଜନମାରଣା ନୀତି ଉପରେ ସଚେତନ କରାଇବେ। ଜୁଲାଇ 17 ତାରିଖରେ ଶେଷ ପର୍ଯ୍ୟାୟରେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ଅଭିଯାନ କରିବେ। ଏହାକୁ ନେଇ ଜାତୀୟ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ ଓ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ତରଫରୁ ଧାରଣା ଓ ପ୍ରତିବାଦ ସଭା କରାଯାଇଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ସମ୍ମୁଖରେ ପୂର୍ବତନ କଂଗ୍ରେସ ବିଧାୟକ ଲଲାଟେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ ସୁଶାନ୍ତ କାନୁନଗୋଙ୍କ ସଭାପତିତ୍ୱରେ ଧାରଣା ଦିଆଯାଇଥିଲା। ଏଥିରେ ବ୍ଲକ କଂଗ୍ରେସ ସଭାପତି ବିକ୍ରମ ପରିଡ଼ା, ଆର୍ତ୍ତବନ୍ଧୁ ବିଶ୍ୱାଳ, ରାଜୁ ସାହୁ, ବୈରାଗୀ ପ୍ରଧାନ, ବିବେକାନନ୍ଦ ସ୍ୱାଇଁ, ସାଧୁଚରଣ ସାହୁ ପ୍ରମୁଖ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପ୍ରତିବାଦ ସଭା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ନିଗମାନନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯେଉଁ କରୋନା ମହାମାରୀ ନିୟନ୍ତ୍ରଣ କ୍ଷେତ୍ରରେ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ବିଫଳତା ପାଇଁ ଯେଉଁ ମାନେ ଯେଉଁ ଧାରଣା ଦେଇଛନ୍ତି ଏବଂ ଆଜିର କ'ଣ ଆଭିମୁଖ୍ୟ ରହିଲା ଏବଂ ଯେଉଁ ଧାରଣା ଦେଲେ, କହିବେ ସେ ବିଷୟରେ ଟିକେ।
ବିଫଳତା ଉପରେ ବିଫଳତା ମାଡ଼ି ଚାଲିଛି। ଆଜି କେନ୍ଦ୍ର ସରକାର ଆଜି ମାଲେମାଲ ହେଇଛନ୍ତି, କିନ୍ତୁ ଜନସାଧାରଣ ଆଜି କାଙ୍ଗାଳ ହେଇଛନ୍ତି। ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି, ତାହା ଆଜି ବେଡ଼ି ଉପରେ କୋରଡ଼ା ମାଡ଼ ହେଇଯାଇଛି। ଯେତେବେଳେ କରୋନାରେ ଲୋକମାନେ ଜୀବନ ଜୀବିକା ସହ ସଂଗ୍ରାମ କରୁଛନ୍ତି, ସେତିକି ବେଳେ କେନ୍ଦ୍ର ସରକାର ତେଲ ଦର ବୃଦ୍ଧି କରି କରି ଚାଲିଛନ୍ତି। କରଣ ହେଇଥାନ୍ତା। ଆଜି ଯେତେବେଳେ ଜୀବନ ଜୀବିକା ସହିତ ଲୋକ ଲଢ଼ୁଛନ୍ତି, 10 କୋଟି ଗରିବ ଲୋକ ଚାକିରି ହରେଇଲେଣି। ଚାକିରି କରିବା ଲୋକ 10 କୋଟି ଲୋକ ଆଜି ଗରିବ ହେଇଗଲେଣି। ତାର ହିସାବ କିଏ ରଖିଛି? ଆଜି ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ସେତେବେଳେ 60 ଟଙ୍କା ତେଲ ଦର ଯେତେବେଳେ ଥିଲା, ସେତେବେଳେ ଏଇ ବିଜେପି ଦଳ ଯିଏକି ବିରୋଧୀ ଦଳରେ ଥିଲେ, ସେମାନେ ସିଲିଣ୍ଡର ମୁଣ୍ଡେଇ ବିକ୍ଷୋଭ କରୁଥିଲେ, ଦର ବୃଦ୍ଧି ବିରୁଦ୍ଧରେ ବିକ୍ଷୋଭ କରୁଥିଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।